ନାରାୟଣମ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ପଦ ରଖିଛୁ, ଯେଉଁ ପଦଟି ବିଶ୍ୱଗୁରୁ ବାଇଆ ବାବାଙ୍କ ଲେଖା। ଏଟା ସୁନ୍ଦର ପଦଟିଏ। କ'ଣ କହିଲେ? ଗୋପାଳକ ଯେହ୍ନେ କହଇ ଗାଈ ପଲ ମୋହର, ବାହୁଡ଼ା ବିଜୟ ବେଳକୁ କେହି ନୁହେଁ କାହାର। ଠିକିଲେ ତ ଯିବ ଶିଖଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଶିଖନ୍ତା ଏହି ସଂସାର ବ୍ୟଥା। ଠିକିଲେ ତ ଲୋକ ଶିଖଇ ବୋଲି ଲୋକେ କହନ୍ତି, ଦ୍ୱାର ବନ୍ଧ ମୁଣ୍ଡେ ବାଜିଲେ ପୁଣି ନଇଁ ଚାଲନ୍ତି। ନୁହଁ? ସୁନ୍ଦର ସୁନ୍ଦର ପଦ ସବୁ। ତୁହି ସିନା ଅନ୍ଧ ହୋଇଛୁ, ଗୁରୁ ନୁହନ୍ତି ଅନ୍ଧ, ଜାଣି ନପାରୁଛୁ ବାୟାରେ ତୋର କପାଳ ମନ୍ଦ। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାକୁ ପଚାରି ପରେ ପଚାରୁଥାଇ। ଯେତିକି ସୁନ୍ଦର ସୁନ୍ଦର ପଦ ସବୁ ବାଇଆ ବାବାଙ୍କ ଲେଖା। ବାଇଆ ବାବା ଯେତିକି ଲେଖା ଲେଖିଛନ୍ତି ସବୁ ସମାଜର ସଂସ୍କାର ଦିଗରେ, ସବୁ ସମାଜର ସଂସ୍କାର ପାଇଁ। ଗାଈ ନାନା ରଙ୍ଗ ହେଲେ କି ହେବ ଦୁଗ୍ଧତା ଧଳା, ଗୁରୁ ଏକ ନାନା ରୂପରେ କରୁଥାନ୍ତି ଲୀଳା। ଦେଖନ୍ତୁ ଆଜ୍ଞା, ମୁଁ କାହିଁକି ଏ କଥା କହୁଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ବାଇଆ ବାବା କହିଲେ, ଗୋପାଳକ ଯେହ୍ନେ କହଇ ଗାଈ ପଲ ମୋହର, ବାହୁଡ଼ା ବିଜୟ ବେଳକୁ କେହି ନୁହେଁ କାହାର। ଗୋଟିଏ ଗଉଡ଼ ପିଲା ଯଦି ଗୋରୁ ପଲଟିଏ ନେଇକି ଯାଉଥିବ ନା, ହାତରେ ପାଞ୍ଚଣଟି ଧରିଥିବ, ଆ ଘରୁ ଚାରିଟା ଗୋରୁ, ତା ଘରୁ ପାଞ୍ଚଟା ଗୋରୁ, ତା ଘରୁ ତିନୋଟି ଗୋରୁ, ଏମିତି ସବୁ ଧରିକି ଗୋଟେ ବିରାଟ ଗୋରୁ ପଲ, 100 200 ଗୋରୁ ହେଇଯିବେ, ତାକୁ ନେଉଥିବ ଚରେଇକି, ଚରେଇବାକୁ ନବ, ଚରେଇକି ପୁଣି ଫେରେଇକି ଆଣିବ। ନେଲା ବେଳେ ଏ ଗଉଡ଼ ପିଲା ମନେ ମନେ ଛାତି ଫୁଲି ଉଠୁଥିବ। ଗଉଡ଼ ପିଲା ଭାବୁଥିବ, ଦେଖିଲ ଏତେ ବଡ଼ ଗୋରୁ ଗୋଠର ମୁଁ ହଉଛି ମାଲିକ। ଦେଖ କହୁଥିବ, ମନେ ମନେ ଭାବୁଥିବ ଗଉଡ଼ ପିଲା। କିନ୍ତୁ ଯେତେବେଳେ ଦିନ ସରିବ, ସଞ୍ଜ ଆସିବ, ଗଉଡ଼ ଯେତେବେଳେ ଘରକୁ ଫେରିବ, ଫେରିଲା ବେଳେ ଯାହା ଗୋରୁ ତାଙ୍କ ଘରକୁ ପଶିଗଲେ, ଗଉଡ଼ ପାଖରେ କେଇଟା ଗୋରୁ ଥିବେ ରାତି ବେଳେ? କେହି ନାହାନ୍ତି ଆଜ୍ଞା। ହାତରେ ଯୋଉ ପାଞ୍ଚଣକୁ ସେଇ ପାଞ୍ଚଣ, ସେଇ ଖଣ୍ଡଟି ଧରିକି ଠିଆ ହେଇଥିବ। ଗଉଡ଼କୁ ଆପଣ ପଚାରିବେ, ଆରେ ଗଉଡ଼ ଭାଇ, ତୋ ଗୋରୁ କୁଆଡ଼େ ଗଲେ? ଗଉଡ଼ କ'ଣ କହିବ ଆଜ୍ଞା? ନାହିଁ। ଠିକ ଆମେ ଯେତିକି ସଂସାରୀ ଲୋକ ଦେଖନ୍ତୁ, ତା ଭିତରେ କ'ଣ ରହିଲା ନ୍ୟାୟ ତତ୍ତ୍ୱ କ'ଣ ରହିଲା। ବାଇଆ ବାବା କହିଛନ୍ତି, ଆମେ ଯେତିକି ସଂସାରୀ, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଉଡ଼ ପରି। ଜଗିବା ଗାଈମାନଙ୍କୁ, ଜଗିବା ଆମ କାମ, ଗାଈ ଗୋରୁଙ୍କୁ ଚରେଇବା ଆମ କାମ, କିନ୍ତୁ ସବୁ ନିଜ ନିଜ ବାଟରେ ଚାଲିଯିବେ। କେବଳ ପାଞ୍ଚଣ ଖଣ୍ଡିକ ଆମ ସାଥୀ। ଗଉଡ଼ ଯୋଉ ପାଞ୍ଚଣ ଖଣ୍ଡିକ ଧରିଥିବ, ଏ ପାଞ୍ଚଣ କିଏ ଆଜ୍ଞା? ଏ ପାଞ୍ଚଣଟି ହେଉଛି ଧର୍ମ, ମନେ ରଖିଥିବେ। ଏ ସମସ୍ତେ ଜେଜା ଘରକୁ ଜେଜେ ପଳେଇବେ, ଜେଝା ବାଟରେ ଜେଜେ ପଳେଇବେ, ପାଞ୍ଚଣ କେବଳ ଧର୍ମ। ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥକୁ ସଖା। ଯୋଉ ଧର୍ମ ଟିକକ କରିଥିବା ନା, ସେଇ ଟିକକ ସାହା ଆଜ୍ଞା ଆମ ସାଙ୍ଗରେ ସେତିକି ହିଁ ଯିବ, ଆଉ କିଛି ଯିବନି। କାହିଁକି ବୁଝୁନାହାନ୍ତି ଏ କଥା? ସତ, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଉଡ଼ ପରି। ମୁଁ ଆଜି ସେଇଭଳି ଗୋଟିଏ ଗଉଡ଼ର କାହାଣୀ କହିବି ଆପଣମାନଙ୍କୁ। ଗାଈ ଚରେଇବା ତା କାମ, ତା ନାଁ ମଙ୍ଗଳ ଗଉଡ଼। ଗାଈ ଚରେଇବା ତା କାମ। ପ୍ରତ୍ୟେକ ଦିନ କିଛି ଜାଣେନି ସଂସାରରେ, କେବଳ ଗାଈ ଗୋରୁ ଚରେଇବ, ବାସ୍ ସେତିକି, ଆଉ କିଛି ଜାଣେନି। ସକାଳୁ ଆସିବ, ଆ ଘରୁ ଗୋରୁ ଆଣିବ, ତା ଘରୁ ଗାଈ ଆଣିବ, ତା ଘରୁ ବାଛୁରୀ ଆଣିବ, ସବୁ ନେଇ ଯିବ ଗୋଠକୁ। ଘରକୁ କେବେ ଯାଏନି। ଘରେ ତାର ପିଲା ଛୁଆ ସ୍ତ୍ରୀ ସମସ୍ତେ ଅଛନ୍ତି, ଘରକୁ କେବେ ଯାଏନି। ଗଉଡ଼ ଗୋଠରେ ଜଗିଲା, ଗାଈ ଗୋରୁଙ୍କୁ ଚରେଇଲା, ପୁଣି ସନ୍ଧ୍ୟା ହେଲା ଯେତେବେଳେ ଗାଈ ଗୋରୁଙ୍କୁ ଆଣିକି ତାଙ୍କ ଘରମାନଙ୍କରେ ପହଞ୍ଚେଇ ଦେଲା, ପୁଣି ଗୋଠକୁ ଚାଲିଲା। ସେଇ ଗୋଠରେ ରାତିରେ ରହିବ, ଘରକୁ ଆସେନି। ମୂର୍ଖ, କିଛି ଜାଣେନି ସଂସାର ବାବଦରେ। କିଏ ମଲା, କିଏ ଗଲା, କାହାର ଭଲ ହେଲା, କାହାର ମନ୍ଦ ହେଲା, ଗାଁରେ କ'ଣ ହାନି ଲାଭ, ନ୍ୟାୟ ଅନ୍ୟାୟ କିଛି ବୁଝେନି ଏ ମଙ୍ଗଳ ଗୌଡ଼, କିଛି ଜାଣେନି। ଗୋରୁ ମେଳରେ ଦିନ ଯାଉଛି, ଗାଈ ଗୋରୁଙ୍କ ମେଳରେ ଦିନ ତାର କଟିଲା, କ'ଣ ଜାଣିବ? ପାଞ୍ଚଣଟି ହେଲା ତାର ସର୍ବସ୍ୱ, ବାସ୍। ମଙ୍ଗଳ ଗୌଡ଼ ନାଁଟି କିନ୍ତୁ ଭଲ, ମଙ୍ଗଳ। ଦିନ ରାତି ଗୋଠରେ ଆ ଦିନ କଟେ ମଙ୍ଗଳ ଗୌଡ଼ର। ଗାଁ ଲୋକମାନେ ଯେତେବେଳେ ମଙ୍ଗଳକୁ ଦେଖନ୍ତି, ମନେ ମନେ ଭାବନ୍ତି, ଟୁପୁଟାପ ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି, ଆରେ ଏଇଟା ଏଡ଼ିକି ମୂର୍ଖ ହେଲା, ଇଏ ଗୋରୁ ଗାଈ ଗୁଡ଼ାକ ସିନା ମୂର୍ଖ ପଶୁ ଜାତି, ଏଇଟା ମଣିଷଟେ ହେଇକି ଏଡ଼ିକି ମୂର୍ଖ ହେଲା। ଦିନେ ତ ତା ପାଟିରୁ ରାମ ଶବ୍ଦ ବାହାରିଲାନି, ଦିନେ ତ ତା ପାଟିରୁ କୃଷ୍ଣ ଶବ୍ଦ ବାହାରିଲାନି। ହଁ, ବାହାରିବ କେମିତି? ଯଦି ସିନା ଗୁରୁଟିଏ ଗ୍ରହଣ କରନ୍ତା କିଛି ହୁଅନ୍ତା, ଗୁରୁଙ୍କ ପାଖରୁ ନୀତି ଉପଦେଶ ପାଆନ୍ତା, କିନ୍ତୁ ଇଏ ତ ଗୁରୁ ଗ୍ରହଣ କରୁନି। ଭାଗବତରେ ଲେଖା ନାହିଁ, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ। ଗୁରୁ ନଥିଲେ ସଦଜ୍ଞାନ କୋଉଠୁ ମିଳିବ ଆଜ୍ଞା? ତେଣୁ ସବୁ ଲୋକମାନେ କଥା ହୁଅନ୍ତି, ଫୁସୁଫାସ ହୁଅନ୍ତି, ଏଇଟା ଚାରି ପାଞ୍ଚରୁ ଗଲା, ଏଇଟା ନର୍କକୁ ଯିବ। ପୁଣି କିଛି ଲୋକ କହନ୍ତି, ନାଇଁ ନାଇଁ, ସିଏ ଗୋ ସେବା କରୁଛି, ଗୋମାତାର ସେବା କରୁଛି, ନର୍କକୁ କାହିଁ ଯିବ? ଲୋକମାନେ କହନ୍ତି, ଆରେ ଯେତେ ସେବା କରୁ, ଯାହା କରୁ, ଜୀବନରେ ଥରେ ଗୁରୁ ଗ୍ରହଣ କରିବା ଦରକାର ନା, ଇଏ ତ ଗୁରୁ ଗ୍ରହଣ କରିନି। ବାବାମାନେ, ଗୁରୁଙ୍କ ଭଳି ପଦାର୍ଥ ଆଉ ନାହିଁ ସତ। କାହିଁ କହିଲେ, ମଣିଷ ଯେତେ ଉପରକୁ ଯାଉ, ଯେତେ ଯାହା କରୁ, ଜୀବନରେ ଥରୁଟେ ପାଇଁ ଗୁରୁ ଗ୍ରହଣ କରିବା ନିହାତି ଦରକାର। ଗୁକାରସ୍ୟ ଗୁଣମ ନାସ୍ତି ରୁକାର ରୂପବର୍ଜିତମ ଗୁଣମ ରୂପମ ଦ୍ୱୟମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଗୋଟେ ଶ୍ଲୋକ କହୁଛି, ଗୁରୁ ହି ସର୍ବଧର୍ମାର୍ଥମ କାମଙ୍ଗ ମୁଖ୍ୟଙ୍ଗ ପ୍ରଦମ ଗୁରୁ, ଗୁରୁର୍ନାମ ସୁଖଂ ନାବ ଭବର୍ଣ୍ଣ ବା ସୁତୀର୍ଣ୍ଣ। ଆଉ ଗୋଟେ ଶ୍ଲୋକ କହୁଛି, କୋଟି ଯଜ୍ଞମ କୋଟି ବ୍ରତମ କୋଟି ତୀର୍ଥମ କୋଟି ଦାନମ ଏ ସର୍ବେ ଯତ ପୁଣ୍ୟ ଫଳ ଗୁରୁ ଦର୍ଶନେ କେବଳ। ସତ ଆଜ୍ଞା, ଜୀବନରେ ଥରେ ନିହାତି ଗୁରୁ ଗ୍ରହଣ କରିବା ନିହାତି ଏକାନ୍ତ ଅପରିହାର୍ଯ୍ୟ। କାମ କ'ଣ ଆଜ୍ଞା ଗୁରୁଙ୍କର? କ'ଣ ଗୁରୁ କ'ଣ କରିପାରନ୍ତି? ଗୁରୁ ହେଉଛନ୍ତି ଗୋଟେ ନିଶୁଣି। ତିନି ମହଲା ଛାତ ଉପରକୁ ଆପଣ ତଳେ ଠିଆ ହେଇଛନ୍ତି, ଯିବେ କେମିତି? ଗୁରୁ ହେଉଛନ୍ତି ନିଶୁଣି ବା ମାଧ୍ୟମ। ପରମ ସହିତ ଜୀବର ମିଳନ କରେଇବାର ମାଧ୍ୟମ ହେଉଛନ୍ତି ଗୁରୁ। ଖାଲି ସେତିକି ନୁହଁ ଆଜ୍ଞା, ଯଦି ସର୍ଟକଟ ଅର୍ଥରେ ଆମେ ବୁଝିବା, ଗୁରୁମାନେ ଭାରି, ବହୁତ ଭାରି। ଖାଲି ସେତିକି ନୁହଁ, ଆଉ ଯଦି ବୁଝିବା, ଗୁ ମାନେ ଅନ୍ଧକାର, ରୁ ମାନେ ବିନାଶ। ଯିଏ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇପାରନ୍ତି ସିଏ ହେଲେ ଗୁରୁ। ଗାଁ ଲୋକମାନେ ଫୁସଫାସ ହେଉଛନ୍ତି, ମଙ୍ଗଳ ଗୌଡ଼ ଗୁରୁ କରିବା ଦରକାର, ନହେଲେ ସେ ରାମକୃଷ୍ଣ କହିବନି, ଏଇଟା ମୂର୍ଖଟା, ଏଇଟା ନହେଲେ ନଷ୍ଟ ହେଇଯିବ। ଏମିତି ସବୁ କଥା ହେଉଛନ୍ତି। ମଙ୍ଗଳ ଗୌଡ଼ ଶୁଣେନି। କ'ଣ ଆଜ୍ଞା, ମଙ୍ଗଳ ଗୌଡ଼ ଗୁରୁ କଲା? କାହାକୁ ଗୁରୁ କଲା? ଏଟା ତ ମୂର୍ଖ, ଗୁରୁଙ୍କ ମହିମା କ'ଣ ଜାଣେନି। ଇଏ ସତରେ ଗୁରୁ କରିବ, ଗୁରୁଙ୍କ ଆଜ୍ଞା ପାଳନ କରିବ? କାହିଁ ଲାଗୁନି ତ। କ'ଣ କଲା ମଙ୍ଗଳ ଗୌଡ଼? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳ ଗୌଡ଼ ଏମାନଙ୍କ କଥା ଶୁଣେ। ଏମାନେ କହିଲେ ଯେତେବେଳେ ତୁ ଗୁରୁ କରରେ, ମଙ୍ଗଳ ଗୌଡ଼ କହିଲା, ହଁ, ମତେ କ'ଣ ଗୁରୁ କରିବାକୁ କହୁଛ? ମୁଁ ପରା ଗୋରୁ ଚରଉଛି, ଆଉ ଗୁରୁ କରିବି କ'ଣ? ଏଟା ଏଡ଼େ ନିପଟ ମୂର୍ଖରେ, ଆରେ ତୁ ଗୋରୁ ସିନା ଚରଉଛୁ, କିନ୍ତୁ ଗୁରୁ ତ କରିନୁ ନା। କହିଲା, ମୁଁ ଗୁରୁ କ'ଣ ବୁଝେନି, ମୁଁ ଜାଣେ ମୁଁ ଗୋରୁ ଚରଉଛି, ମୁଁ ଗୁରୁ କରିବିନି। ନାଇଁ, ସେମିତି କହନି। ସବୁ ବୁଢ଼ା ବୁଢ଼ା ଲୋକମାନେ ତାକୁ କହିଲେ, ଗୁରୁଟିଏ ଗ୍ରହଣ କର, ଆରେ ଜୀବନ ମୁଖ୍ୟ ହବରେ, କଥା ମାନ। ମଙ୍ଗଳ ଗୌଡ଼ ସେଇଠୁ ଭାବିଲା, ସବୁ ଲୋକ ଯଦି କହୁଛନ୍ତି, ଗୋଟେ କଥାରେ କହନ୍ତିନି, ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା, ବେଦା ବିଭିନ୍ନା ଶ୍ରୁତୟୋ ବିଭିନ୍ନା ନାସ୍ୟ ମୁନିନାଂ ଚ ମତଂ ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ ମହାଜନ ଜେନ ଗତଃ ସ ପନ୍ଥା। ବହୁତ ଲୋକ ଯୋଉ ବାଟ ଦେଇକି ଯାଆନ୍ତି ସେଇଟା କୁଆଡ଼େ ବାଟ। ମନେ ମନେ ଭାବିଲା ମଙ୍ଗଳ ଗୌଡ଼, ସମସ୍ତେ ଯେତେବେଳେ କହୁଛନ୍ତି ଗୁରୁ ଗ୍ରହଣ କରିବାକୁ କିଛି ଭଲ ହେଇପାରେ, ହଉ ଯଦି କହୁଛନ୍ତି ଗୁରୁ ଗ୍ରହଣ କରିବାକୁ ଗୁରୁ ଗ୍ରହଣ କରିଦେବା, କ'ଣ ହେଇଗଲା ସେଇଠୁ। ଲୋକମାନେ ପୁଣି ବୁଝେଇଲେ, ଏ ମଙ୍ଗଳ, ଆରେ ଶୁଣରେ, ଗୁରୁ ଗ୍ରହଣ କଲେ କେତେ ପୁଣ୍ୟ ମିଳେ, ଗୁରୁ କ'ଣ ଯାହିତାଇ ହେଇଛନ୍ତି? ଆରେ ଗୁରୁ ପରା ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଖାଲି ସେତିକି ନୁହଁ, ଗାଁ ଲୋକମାନେ ସବୁ ବୁଝାନ୍ତି, ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳମ ସର୍ବାଧି ସାକ୍ଷୀଭୂତ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁ ତ୍ୱାମ ନମାମି। ମୋ କଥା ମାନେ, ଗୁରୁ ଗ୍ରହଣ କର। ମଙ୍ଗଳ ଗୌଡ଼ କହୁଛି, ତମେ ସମସ୍ତେ କହୁଛ ଯେ ଆରେ କାହାକୁ ଗୁରୁ କରିବି କହୁନା? ଲୋକମାନେ ବୁଝେଇଲେ, ଆମେ ଯାହାକୁ କହିବୁ ତୁ କ'ଣ ତାକୁ କରିବୁ? ତୋ ମନ ତ ମାନିବନି, ତୁ ତ ମୂର୍ଖଟା, ତୁ ଗୁରୁର ମାନେ କ'ଣ ଜାଣିଲୁଣି? ଗୁରୁଙ୍କୁ କେମିତି ସମ୍ମାନ ଦେଖାଇବା ପଡ଼େ ଜାଣିଲୁଣି? ନାଇଁ ନାଇଁ, ସେମିତି ନୁହଁ, ତୋ ମନ ଯାହାକୁ ହବ ତାକୁ ଗୁରୁ କର। ଭାଗବତରେ ପରା ଲେଖା ଅଛି, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆରେ ତୋ ମନ ଯାହାକୁ ଗୁରୁ ବୋଲି କହୁଛି ନା, ତାକୁ ହିଁ ଗୁରୁ କର, ମୋ କଥା ମାନେ ଯା। ମଙ୍ଗଳ ଗୌଡ଼ ମୁଣ୍ଡରେ ପଶିଲା, ମୁଁ ଗୁରୁ କରିବି, କିନ୍ତୁ କାହାକୁ କରିବି? ଦିନ ରାତି ତ ଗୋଠରେ ରହେ। ତା ସ୍ତ୍ରୀ ଦିନ ବେଳେ ଏବଂ ରାତି ବେଳେ ଗଣ୍ଡେ ଗଣ୍ଡେ ଭାତ ନେଇକି ଦେଇ ଆସେ ଖାଇବାକୁ, ସେଇ ଗୋଠରେ ଖାଏ, ସେଇଠି ରହେ, ଘରକୁ ଆସେନି। କହିଲା କାହାକୁ ଗୁରୁ କରିବି? ସେଇଠୁ ଯେଉଁ ଛୁଆମାନେ ସବୁ ବୁଲୁଥିଲେ ସେ ଛୁଆମାନଙ୍କୁ କହିଲା, ଏଇ ପିଲାମାନେ ଶୁଣ ଶୁଣ, ତମେ ଏଇଠି ସବୁବେଳେ ବୁଲୁଛ ନା? କହିଲା ହଁ। କହିଲା ମୁଁ ଏ ଗୋଠରେ ଅଛି, ହେଲା ଯଦି ଏ ବାଟ ଦେଇକି ସାଧୁ ସନ୍ଥ ବାବାଜୀ ବୈଷ୍ଣବ ଯଦି କିଏ ଯାଆନ୍ତି ମୋତେ ଟିକେ ଡାକିଦେବ। ମାନେ କାହିଁକି, ଯାହାକୁ ଜଣକୁ ପାଇଲେ ଡାକି ଆଣିକି ଗୁରୁଟିଏ କରିଦେବି ଆଉ କ'ଣ। ମାନେ ଚିନ୍ତାଧାରାଟା ଏଇଆ, ଲୋକ କହୁଛନ୍ତି ବୋଲି କରିଦେବି, ମୋର ମନ ନାହିଁ। ପିଲାମାନେ କହିଲେ ହଉ, ଯେତେବେଳେ ଏ ବାଟେ କିଏ ବାବାଜୀ ବୈଷ୍ଣବ ସାଧୁ ସନ୍ଥ ଯିବେ ଆମେ ତମକୁ ଡାକିଦେବୁ। ମଙ୍ଗଳ ଗୌଡ଼ ଗୋଠରେ ଅଛି। କିଛି ଦିନ ଚାଲିଗଲା। କିଛି ଦିନ ପରେ ଦିନେ ସେଇ ବାଟ ଦେଇ ଜଣେ ବାବାଜୀ ଯାଉଛନ୍ତି, ବୈଷ୍ଣବ ଜଣେ ଯାଉଛନ୍ତି। ଗଲାବେଳେ ପିଲାମାନେ ଦେଖିଲେ ତାକୁ, ବାବାଜୀ ଦାଢ଼ି ଫାଡ଼ି ଅଛି, ରୁଦ୍ରାକ୍ଷ ମାଳା ପକେଇଛନ୍ତି, ହାତରେ କମଣ୍ଡଳୁ ଧରିଛନ୍ତି, ଯାଉଛନ୍ତି ସେ ବାଟ ଦେଇ। ପିଲାମାନେ ଦୌଡ଼ିକି ଗଲେ, କହିଲେ ମଙ୍ଗଳ ଭାଇ ଜଲ୍ଦି ଆସ, ଜଣେ ବାବାଜୀ ଯାଉଛନ୍ତି, ଆସ, ତମେ କହିଥିଲ ନା ବାବାଜୀ ଦେଖିଲେ ମୋତେ ଡାକିଦବ ବୋଲି, ବେଗି ଆସ। ମଙ୍ଗଳ ଗୌଡ଼ ଦୌଡ଼ିକି ଆସିଲା। ଆହା, ଗୁରୁଟିଏ କରିବି ନା। ଅନେଇ ଦେଲା ଦୂରରୁ, ଭଲ ରୂପବାନ ବାବାଜୀ, ଦାଢ଼ି ଫାଡ଼ି ଅଛି, ମୁଣ୍ଡରେ ଚନ୍ଦନ ତିଲକ ସିନ୍ଦୁର ମରା ହେଇଛି, ରୁଦ୍ରାକ୍ଷ ମାଳା ବେକରେ ପଡ଼ିଛି, ସବୁ ଅଛି, ହାତରେ କମଣ୍ଡଳୁ ଆଶା ବାଡ଼ି କଠଉ ମାଡ଼ିଛନ୍ତି। ହଁ, ସେଠୁ ଆସିଲା, କହିଲା ତ ଜାଣିନି ନା କିଛି। କହିଲା ଗୁରୁଦେବ ପ୍ରଣାମ। ବାବାଜୀ କହିଲେ ଆୟୁଷ୍ମାନ ଭବ। କ'ଣ ବାପା ପଚାରିଲେ, ବାବାଜୀ ପଚାରିଲେ। ମଙ୍ଗଳ ଗୌଡ଼ କହୁଛି ନାଇଁ ନାଇଁ, ସେ କ'ଣ କି ଗାଁ ଲୋକ ସବୁ କହିଲେ ତ, ଆଉ ମୁଁ ଗୁରୁ କରିବା ଦରକାର, ଗୁରୁ ନ କଲେ ହବନି, ଆଉ ତେମେ ମୋ ଗୁରୁ ହଉନ, ମୋତେ ଟିକେ କ'ଣ କହୁନ, କ'ଣ ଗୁରୁ ହେଲେ କ'ଣ ବା କହନ୍ତି କାନ ପାଖରେ, ଗାଁ ଲୋକ ସବୁ କହୁଥିଲେ ମୋ କାନ, ଦେଖନ୍ତୁ କେଡ଼େ ମୂର୍ଖ, କ'ଣ ଲୋକ ବା କହୁଥିଲେ କ'ଣ କାନ ପାଖରେ କ'ଣ ଗୁରୁ ହେଲେ ମନ୍ତ୍ର କହନ୍ତି, କ'ଣ କହୁନ ମୋତେ ଗୋଟେ ମନ୍ତ୍ର ଦିଅ। ଗୁରୁ ଦେଖିଲା, ଆରେ ହେ ଏଇଟା ନିପଟ ମୂର୍ଖଟା, ଆକୁ କ'ଣ ମୁଁ ମନ୍ତ୍ର ଦେବି, ଇଏ କ'ଣ ମନ୍ତ୍ର ମନେ ରଖିବ? ନାଇଁ ବାବା ମୋ ଦେଇ ହବନି, ମୁଁ ଯାଉଛି, ତୁ ଆଉ କାହାକୁ ଦେଖିକି ଗୁରୁ କର। ମଙ୍ଗଳ ଗୌଡ଼ କହିଲା ହେଇ ଅନେଇଛ ନା ମୋ ହାତ ପାଞ୍ଚଣକୁ, ଆଁ ବାଡେଇ ପକେଇବି ଜାଣିଛ ନା, ତମ ଗୁରୁ ପଣିଆ ଛାଡ଼ିଯିବ, ମତେ ମନ୍ତ୍ର ଦବ ନା ନାହିଁ କୁହ, ମୋ ପାଞ୍ଚଣକୁ ଦେଖୁଛଟି? ବାବାଜୀ ଥରିଲେ, କହିଲେ ହେ ଏଇଟା ଏଡ଼ିକି ମୂର୍ଖ, ମତେ ଏଇଖିଣା କହୁଥିଲା ଗୁରୁ କରିବ, ପୁଣି ବାଡ଼େଇବାକୁ ବାହାରିଲାଣି। ବାବାଜୀ ମନେ ମନେ ଗୋଟେ ଶ୍ଲୋକ ଚିନ୍ତା କଲେ, କ'ଣ ଆଉ ଗୋଟିଏ ଶ୍ଲୋକ ଆଜ୍ଞା, ଅହି ନରେନ୍ଦ୍ର ଶାର୍ଦ୍ଦୁଳ ବଲ୍ଲରୀ ବାଳବାଚକାମ ଶ୍ୱାନ ମର୍କଟ ମୂର୍ଖଞ୍ଚ ନବୟତେ ନ ଚାଳତେ। 9 ଜଣକୁ କେବେ ଚାଳେଇବେନି ଆଜ୍ଞା। ଏ 9 ଜଣ କିଏ? ଅହି ମାନେ ସର୍ପ, ନରେନ୍ଦ୍ର ମାନେ ରାଜା, ଶାର୍ଦ୍ଦୁଳ ମାନେ ସିଂହ, ବଲ୍ଲରୀ ମାନେ ବଲୁରୀ, ବାଳ ମାନେ ଛୋଟ ଛୁଆ, ଦୋତଣ୍ଡିଆ କଥା କହୁଥିବା ଛୁଆ, ବାଚକା ଯେଉଁମାନେ ପାଗଳ। ଅହି ନରେନ୍ଦ୍ର ଶାର୍ଦ୍ଦୁଳ ବଲ୍ଲରୀ ବାଳବାଚକା, ଶ୍ୱାନ ମାନେ କୁକୁର, ମର୍କଟ ମାନେ ମାଙ୍କଡ଼, ମୂର୍ଖଞ୍ଚ ଶେଷକୁ ରହିଲା ମୂର୍ଖ। ଏଇ 9 ଜଣକୁ କେବେ ଚାଳେଇବନି। ଗୁରୁ କହିଲେ ନାଇଁ ରେ, ଇଏ ତ ମୂର୍ଖ, ଆକୁ ଚାଳେଇବା ଉଚିତ ନୁହଁ, ଇଏ ଯାହା କହୁଛି ମାନିଯିବା ଉଚିତ। ଗୁରୁ କହିଲେ ହଉ ଠିକ ଅଛି, ଆ ତତେ ମୁଁ ମନ୍ତ୍ର ଦେବି, ଆ ଆଗେ ଗୋଟେ ଗୋବର ଆଣ, ଟିକେ ଲିପାଲିପି କର। ଗୋବର ଆଣିକି ଲିପାଲିପି କରିଦେଲା। ଆଗ୍ରହ ଆସିଲା, ଯାହା ହଉ ମନ୍ତ୍ର ପାଇବି। ଲିପାଲିପି ଟିକେ କରିଦେଲା। ଲିପାଲିପି ସାରିଲା ପରେ କହିଲା ବ ବାପା ବ, ଆଜିଠୁ ମୁଁ ତୋ ଗୁରୁ ହେଲି। କହିଲା ହଁ ଆଜ୍ଞା, ଆପଣ ମୋ ଗୁରୁ। କହିଲା ବ। କହିଲା ହଁ। ଗୁରୁ ମନେ ମନେ ଭାବିଲେ ଆଉ ମୁଁ ହେବିନି ନା, ମାଡ଼କୁ ଦେବତାଙ୍କ ଭୟ, ଗୁରୁ କିବା ମାତର। ତୁ ଯୋଉ ପାଞ୍ଚଣ ମତେ ଦେଖାଉଛୁ, ମୋ ବାପ ଯିଏ ତ ତୋ ଗୁରୁ ହବ, ମୁଁ ମୋ କଥା କ'ଣ ଅଛି। ଲିପି ଦେଲା ଗୋବରରେ, ଗୁରୁ ବସିଲେ ତା ଉପରେ। କହିଲା ଆ ବାପା ବ, ମୋ ପାଖରେ ବ। ଯେତେବେଳେ ବସିଲା ସିଏ ତା କାନରେ ମନ୍ତ୍ର ଦେଲେ, ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରଟି ତା କାନରେ ଦେଲେ। କାନରେ କହିସାରିଲା ପରେ କହିଲେ ବାପା ଶୁଣୁ, ଏଣିକି ଆଜିଠୁ, କହିଲା କ'ଣ କରିବି କହୁନା, ଯାହା କହିବ ସେଇଆ କରିବି। ଆଜିଠୁ ଯେତେବେଳେ ଖାଇବାକୁ ବସିବୁ, ହେଲା, ଖାଇବାକୁ ବସିବୁ ତ ଆଗ ପାଣି ଟିକେ ହାତରେ ଧରିବୁ, ସେ ଖାଦ୍ୟ ଚାରିପଟ ମୁଣ୍ଡରେ ମାରିକି ପାଣି ବୁଲେଇବୁ, ହେଲା, ପାଣି ବୁଲେଇ ସାରି ବସିକି ଏଇ ମନ୍ତ୍ରକୁ ପଢ଼ିବୁ, ମୁଁ ଯେଉଁ ମନ୍ତ୍ର ଦେଇଛି ଏଇ ମନ୍ତ୍ରକୁ ପଢ଼ିବୁ। ଏଇ ମନ୍ତ୍ର ପଢ଼ିକି ଠାକୁରଙ୍କୁ ଡାକିବୁ, କହିବୁ ପ୍ରଭୁ ତମେ ଆସିକି ଖା, ତମେ ଖାଇଲେ ଖାଇବ, ତାପରେ ମୁଁ ଖାଇବି। ପ୍ରଭୁଙ୍କୁ ଖୁଆଇକି ନିଜେ ଖାଇବୁ। ଏଇଆ କହିଦେଲେ। ପ୍ରଭୁଙ୍କୁ ଖୁଆଇବୁ ମାନେ ସମର୍ପଣ କରିବୁ, ନିଜେ ଖୁଆଇବୁ ତାପରେ ତୁ ଖାଇବୁ। ହେଲା ବାପା? କହିଲା ହଁ। ଏତିକି ତ କାମ? କହିଲା ହଁ ଏତିକି କାମ। କହିଲା ଏତିକି ମୁଁ କରିବିନି ନା? ହଉ। ଗୁରୁ କହିଲେ ବାପା ମୁଁ ଯାଉଛି। ଆଉ ମନେ ମନେ ଭାବିଲେ ତତେ କାହିଁ ଦକ୍ଷିଣା ମାଗିବି, ଆଉ ତୁ ତ ପାଞ୍ଚଣ ଦେଖେଇବୁ, ତତେ ଦକ୍ଷିଣା କ'ଣ ମାଗିବି, ମୁଁ ଯାଉଛି ବାପା, ତୁ ଥା, ମୁଁ ଯାଉଛି। ଗୁରୁ ଚାଲିଲେ। ଇଏ ସେଇଦିନଠୁ ଆରମ୍ଭ କଲା। ତା ସ୍ତ୍ରୀ ଯେଉଁ ଖାଦ୍ୟ ଆଣି ଦେଇଥିଲା ଟିକେ ଦୂରକୁ ଚାଲିଗଲା, ଗୋବର ନେଇକି ଟିକେ ଲିପି ଦେଲା ଜାଗାଟିକୁ, ପୋଖରୀ କୂଳରେ ଲିପି ଦେଇ ତା ସ୍ତ୍ରୀ ଯେଉଁ ଖାଦ୍ୟ ଆଣିଥିଲା ତାକୁ ଥୋଇଦେଲା। ଗୁରୁଙ୍କ ବାକ୍ୟ ପାଳନ କରିବ ଯାହା ହେଇଗଲେ ବି। କଲା କ'ଣ, ହାତରେ ଟିକେ ପାଣି ଧରିକି ଏମିତି ଟିକେ ବୁଲେଇ ଦେଲା, ବୁଲେଇ ଦେଇକି ଏମିତି ବସିଲା, ମନ୍ତ୍ର ଜପିଲା, ମନ୍ତ୍ର ଜପି ବସିଲା। କହିଲା ଆସ ପ୍ରଭୁ ଖାଇବ ଆସ, ମୋ ଗୁରୁ କହିଛନ୍ତି ପ୍ରଭୁଙ୍କୁ ଦେଇକି ତାପରେ ଖାଇବ, ତମକୁ ନଦେଲା ପର୍ଯ୍ୟନ୍ତ ମୁଁ ଖାଇବିନି। ଇଏ ଓଲଟା ଅର୍ଥରେ ବୁଝିଛି। ଗୁରୁ କହିଛନ୍ତି ସମର୍ପଣ କରିଦେବୁ, ଟେକିଦେବୁ, ତୁ ଖାଇଦେବୁ। କିନ୍ତୁ ଇଏ ବୁଝିଛି କ'ଣ ନା ଗୁରୁ ଖାଇଲେ, ଏ ପ୍ରଭୁ ଖାଇଲେ ଯାଇକି ମୁଁ ଖାଇବି। ବସି ପଡ଼ିଲା, କହିଲା ପ୍ରଭୁ ଆସ ଆସ ଖାଅ, ତମେ ଖାଇଲା ପରେ ମୁଁ ଖାଇବି। ଗୁରୁ କହିଛନ୍ତି ନା, ଗୁରୁ ଆଜ୍ଞା ଖଟ ହୋ ଚାଟ ଯେବେ ପଢ଼ିବୁ ତୁ ଅପଢ଼ା ପାଠ, ମୁଁ ମାନିବି ନା ଗୁରୁଙ୍କ କଥା। ସନ୍ଧ୍ୟା ହେଲା, ପ୍ରଭୁ ଆସିଲେନି। ସେ ଭାତକୁ, ସେ ଭାତ ତ ତିଅଣ ଯାହା ଥିଲା ସବୁ ଫୋପାଡ଼ିଲା। ତା ପରଦିନ ଦିନ ବେଳେ ସ୍ତ୍ରୀ ଆଣିଲା, ସେଇଆ କଲା, କେହି ଆଇଲେନି, ଫୋପାଡ଼ିଲା। 10 ଦିନ 12 ଦିନ ହେଲା, ଶୁଖିକି କଣ୍ଟା ହେଇଗଲାଣି, କିଛି ପାଟିକି ଦଉନି। ଦେଖନ୍ତୁ, ଦୃଢ଼େ ତରନ୍ତି ମୁଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି ପରା। ମଙ୍ଗଳ ଗୌଡ଼ କିଛି ବି ପାଟିକି ଦଉନି, କେହି ଜାଣୁନାହାନ୍ତି ଏ କଥା। ସ୍ତ୍ରୀ ଆଣିକି ଖାଦ୍ୟ ରୀତିମତ ଥୋଇକି ଯାଉଛି, ଇଏ ସେ ଖାଦ୍ୟକୁ ପାଣି ଚଳେ ବୁଲେଇ ଦେବ, ଆସ ପ୍ରଭୁ ଖାଇକି ଯା। କେହି ଆସନ୍ତିନି, କେହି ବି ଆସନ୍ତିନି। 10 ଦିନ ଗଲା, 15 ଦିନ ଗଲା, 20 ଦିନ ଗଲା, ଆଉ ଉଠିବା ଭଳି ବଳ ନାହିଁ। 27 ଦିନ ଯୋଉଦିନ ହେଲା, ପ୍ରାୟ ସେଇଦିନ ଅନ୍ତିମ ଦିନ। ବହୁ କଷ୍ଟରେ ସ୍ତ୍ରୀ ଆଣିକି ଥୋଇ ଦେଇକି ଯାଇଛି ଖାଦ୍ୟ, ବହୁ କଷ୍ଟରେ ଉଠିଲା, ଆଉ ଦୂରକୁ ଯାଇପାରିଲାନି। ସେଇ ପାଖରେ ଗୋବରରେ ଟିକେ ଲିପିଲା, କହିଲା 27 ଦିନ ହେଲାଣି ପ୍ରଭୁ ତମକୁ ମୁଁ ଅପେକ୍ଷା କଲିଣି, ମୋ ଗୁରୁଙ୍କ ଆଦେଶ ଅନୁସାରେ ତମେ ଆସୁନ। ଲିପିଦେଲା ଟିକେ, ଲିପି ଦେଇକି ଥୋଇଦେଲା। କହିଲା ଆଜି ଶେଷ ଦିନ, ପ୍ରାୟ ଆଜି ମରିବି। ହଁ ମଲେ ମରିବି, ଗୁରୁଙ୍କ କଥା ତ ମାନୁଛି ନା, ତେଣିକି ଯାହା ହବ। ବସିଛି, ଆସ ପ୍ରଭୁ। ଏତିକି ଯେତେବେଳେ ଡାକିଛି ଆଜ୍ଞା, ଆଉ ସମ୍ଭାଳି ହେଲାନି। ଦୌଡ଼ିକି ଆସିଲେ ବୈକୁଣ୍ଠ ବିହାରୀ।
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଠିଆ ହେଇ ପଡ଼ିଲେ। ଅନେଇ ଦେଲା ମଙ୍ଗଳ ଗୌଡ଼, ଅହୋ ଭାଗ୍ୟ, ପାଦ ତଳେ ପଡ଼ିଗଲା। ଦିବ୍ୟ ଜ୍ଞାନ ପ୍ରଦାନ କଲେ ତାକୁ। କହିଲେ, ଏଇ କିଏ କହିଲା ରେ ତୁ ମୂର୍ଖ? ତୋଠୁ ପଣ୍ଡିତ କେହି ନାହାନ୍ତି ବାପା, ତୋଠୁ ଜ୍ଞାନୀ କେହି ନାହାନ୍ତି। ଦେ ମତେ, ମୁଁ ଆଗ ଖାଇବି, ତାପରେ ତୁ ଖା। ଆଉ ଅନ୍ତିମ ସମୟରେ ମୋ ପାଖରେ ତୁ ରହିବୁ, ବୈକୁଣ୍ଠରେ ରହିବୁ। ଦେଖନ୍ତୁ ଆଜ୍ଞା, ଯଦି ଦୃଢ଼ତା ଥାଏ ମନ ଭିତରେ, ଯଦି ଭକ୍ତି ଥାଏ ମନ ଭିତରେ, ଗୁରୁଙ୍କ ଆଜ୍ଞା ଯଦି ପାଳନ କରୁଥାଏ ମଣିଷ, ନିଶ୍ଚିତ ଦିନେ ନା ଦିନେ ପ୍ରଭୁଙ୍କ ସହିତ ଭେଟ ହବ ତାର ନିଶ୍ଚିତ। ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଘରେ ଆପଣମାନେ ଅନେକ ପ୍ରକାର ଫଟୋ ଟାଙ୍ଗୁଛନ୍ତି, ଅନେକ ପ୍ରକାର ଫଟୋ ଲଗାଉଛନ୍ତି, କିନ୍ତୁ ମନେ ରଖିଥିବେ, ବୁଡ଼ି ଯାଉଥିବା ଡଙ୍ଗାର ଫଟୋ, ମାନେ ଡଙ୍ଗାଟା ଅଧା ଏମିତି ବୁଡ଼ି ଯାଇଥିବ ପାଣିରେ ଦେଢ଼େଇକି, ଏଭଳି ଫଟୋ କେବେ ଘରେ ଲଗେଇବେନି। ଏବଂ ମହାଭାରତ ଯୁଦ୍ଧର ଫଟୋ କେବେ ଘରେ ଲଗେଇବେନି। ହଁ, ଘରେ ଅଶାନ୍ତି ବୃଦ୍ଧି ହୁଏ। ଏହା ମନେ ରଖିଲେ ମଙ୍ଗଳ ହେବ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।